ବୈବାହିକ ଜୀବନ ଠିକ୍ରେ ଆରମ୍ଭ ହୋଇନି, ଭଲରେ ସଂସାର ଗଢ଼ି ହୋଇନି, ତା ପୂର୍ବରୁ ମାଡ଼ି ଆସିଲା ଅମା ଅନ୍ଧାର। ବିବାହର 4 ମାସ ପରେ କିଡନୀ ରୋଗରେ ଆକ୍ରାନ୍ତ ରାଜେଶ। ଯାଜପୁର ବିଂଝାରପୁର ବିତନା ଗାଁର ରାଜେଶ କାଣ୍ଡି ଏବେ ସହାୟତା ଅପେକ୍ଷାରେ। ରାଜେଶ ପେଟପାଟଣା ପାଇଁ ରାଜ୍ୟ ବାହାରକୁ ଯାଇଥିବା ବେଳେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା। ପରୀକ୍ଷା ନିରୀକ୍ଷା ପରେ ସେ କିଡନୀ ରୋଗରେ ଆକ୍ରାନ୍ତ ବୋଲି ଜଣାପଡ଼ିଥିଲା। ଏବେ ସେ ଗାଁକୁ ଫେରିଆସି ଯାଜପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହେଲେ ବ୍ୟୟବହୁଳ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ବାପା ମା ବି ଆରପାରିରେ। ଏବେ ସେ ପରିବାରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବାରୁ ଆଗକୁ ପରିବାର କିପରି ଚଳିବ ସେ ନେଇ ଚିନ୍ତାରେ ରାଜେଶ।
4 ମାସ ତଳେ ପେଟଟା ବଥା ବଥା ଲାଗିଲା, ଗୋଡ଼ ହାତ ବଥା ବଥା ଲାଗିଲା। ଔଷଧ ଖାଇବାରୁ ଭଲ ହେଇଗଲା। ପଳେଇନି ହାଇଦ୍ରାବାଦ, ମୁଁ କାମ କରେ। ତାପରେ ଯାଇକି 15 ଦିନ ଖଣ୍ଡୁ କାମ କଲାବେଳେ ଗୋଡ଼ ହାତ ବେଶୀ ଫୁଲିଗଲା, ପେଟ ଫେଟ ଯନ୍ତ୍ରଣା କଲା। ସେଠୁ ମୁଁ ପଳେଇ ଆସିନି ଘରକୁ। ଆସିକି ମେଡ଼ିକାଲ, ଯାଜପୁର ମେଡ଼ିକାଲ ଦେଖେଇନି, ମାରିଦେଲା ବାତ, ପଡ଼ିଗଲି ସେଠି। ମୋ ଶଳା ଗୋଟେ ଯାଇଥିଲା, ମୋ ଦାଦା ହିସାବ ଜଣେ ଯାଇଥିଲା, ଧରି ପକେଇ ମୋତେ ବଡ଼ ମେଡ଼ିକାଲ ନେଇଗଲେ। ବଡ଼ ମେଡ଼ିକାଲ ଗଲା, ସାଙ୍ଗେ ସାଙ୍ଗେ ରିପୋର୍ଟ କରିଦେଲେ, ଏଠି କଟକ କରିଦେଲେ। କଟକରୁ ଜଣାପଡ଼ିଲା ଦୁଇଟା କିଡ଼ନୀ ଫେଲ୍ ଅଛି।
ମୋ ବାହାଘର 5 ମାସ ହେଇଛି, 4 ମାସ ଭିତରେ ତାଙ୍କର ଜଣାପଡ଼ିଲା ଯେ କିଡ଼ନୀ ଦୁଇଟା ଖରାପ ଅଛି। ମୋର ଏଠି ତ କେହି ତାଙ୍କର ବାପା ନାହାନ୍ତି, ଭାଇ ନାହାନ୍ତି କି କେହି ନାହାନ୍ତି। ଆଉ କେମିତି ତାଙ୍କ ଟ୍ରିଟମେଣ୍ଟ ହେବ, କ'ଣ କରିବ, ଯୋଗାଯୋଗ କିଛି ନାହିଁ। ଆଉ ଗାଁ ବାଲା ସାହି ପଡ଼ିଶା ମିଶିକି ସବୁ ଆଦାୟ କରିକି ଗାଁ ଦେଉଛନ୍ତି, ଖାଉଛୁ, ସେଥିରେ ଟ୍ରିଟମେଣ୍ଟ ହେଉଛି। ଆଉ ଡାକ୍ତର କହୁଛନ୍ତି ତୁରନ୍ତ କିଡ଼ନୀ ଲଗା। ଆଉ ତାଙ୍କର ଗୋଟେ ଭଉଣୀ ଅଛନ୍ତି, ସିଏ ବି ରାଜି ଅଛନ୍ତି କିଡ଼ନୀ ଦେବା ପାଇଁ। ସେତିକି ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି, ଭାଇ ଭଉଣୀକୁ ରିକ୍ୱେଷ୍ଟ କରୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
କିଡନୀ ପ୍ରତିରୋପଣ ହେଲେ ହିଁ ରାଜେଶ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ। ଏଥିପାଇଁ ବହୁତ ଟଙ୍କାର ଆବଶ୍ୟକତା ରହିଛି। ତାଙ୍କୁ ଆର୍ଥିକ ସହାୟତା କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିବେଦନ କରାଯାଇଛି। ସେପଟେ ରାଜେଶଙ୍କୁ ସହାୟତା ଯୋଗାଇଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ।
କିଡ଼ନୀଟା ଦୁଇଟା ନାହିଁ, ଗୋଟେ ଅଳ୍ପ ଅଛି ଆଉ ଗୋଟେ ପୁରା ଯାଇଛି। ଦୁଇଟା ସ୍ତ୍ରୀ ଲୋକ ବାହାରିନୁ, ବାହାରିକି ଗାଁ ଗାଁ ବୁଲିନୁ, କିଏ 5 ଟଙ୍କା, କିଏ 2 ଟଙ୍କା, କିଏ ଟଙ୍କେ ଏମିତି ଦେଲେ। ସେଇ ଯାହା ହଉ ସେ କଟକରୁ ଫେରିକି ଆସିଲା। ଏମିତି ସେ ଚଳୁଛନ୍ତି ଟିକେ ମାଗିକି। ଯଦି ସାହାଯ୍ୟ ହେବ ତା କୂଳର ବଂଶଟା ରହିବ, ନହେଲେ ରହିବ ନାହିଁ।
ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବୁ, ସେ ଯଦି ଜିଲ୍ଲା ପ୍ରଶାସନ ପାଖରେ ତାଙ୍କ ରଖିବେ, ଦରଖାସ୍ତ କରିବେ, ଆମେ CDMଙ୍କ ମାଧ୍ୟମରେ ତାଙ୍କୁ ରେଫର କରିବୁ ହାୟର ଟ୍ରିଟମେଣ୍ଟ ପାଇଁ। ଯାହା ଆମର ସରକାରୀ ବିଧି ବ୍ୟବସ୍ଥା ଅଛି, ସେଥିରେ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରିବ ଏବଂ CDM ତରଫରୁ ଆମେ ମଧ୍ୟ ତାକୁ ଫଲୋଅପ୍ କରିବୁ, ଯେମିତି ସିଏ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉ କିମ୍ବା ତାଙ୍କର ଚିକିତ୍ସା ହେବ, ସେ ଶୀଘ୍ର ଭଲ ହେଇପାରିବ, ସେଥିପାଇଁ ପଦକ୍ଷେପ ନେବୁ।
ଯଦି କିଏ ସହୃଦୟବାନ ବ୍ୟକ୍ତି ରାଜେଶଙ୍କୁ କୌଣସି ଆର୍ଥିକ ସହାୟତା କରିବାକୁ ଚାହୁଁଥିବେ, ତାହେଲେ ତାଙ୍କ ଫୋନ୍ପେ ନମ୍ବର 8117812604ରେ ପଠାଇ ପାରିବେ। ଯାଜପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।